କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା। ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବ, ଗଣମାଧ୍ୟମ, ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ। ପ୍ରକୃତରେ ଯାହାଟା ମୁଁ, ମୋ ପରିବାର, ମୋର ଶୁଭଚିନ୍ତକ, ମୋର ପ୍ରଶଂସକ ବା ମୋର ସମର୍ଥକ, ସେମାନେ ଯାହାଟା ସତ ଜାଣିଛନ୍ତି ବା ଯାହା ଭୋଗିଛନ୍ତି ବା ଯାହା ମୁଁ ସମସ୍ତଙ୍କୁ ବାଦ ଦେଇ ଦିଅନ୍ତୁ, ଯାହା ମୁଁ ଏକା, ମୁଁ କେବଳ ମୁଁ ଯାହା ଗତ 14 ବର୍ଷ ହବ ଯାହା ଭୋଗୁଛି, ଗଣମାଧ୍ୟମ ତାର କେବେ କ'ଣ କହିବି ଇମାଜିନେସନ ବି କରିପାରିବ ନାହିଁ। ଆଉ ଯେଉଁ ଭାଇମାନେ ଗଣମାଧ୍ୟମରେ କାମ କରୁଛନ୍ତି, ଯେଉଁ ଭଉଣୀମାନେ କାମ କରୁଛନ୍ତି, ସମସ୍ତଙ୍କୁ କେବେ ହେଲେ କହିବି ନାହିଁ, କାରଣ ତାଙ୍କ ଭିତରୁ ଅନେକ ଜଣ ହେଉଛନ୍ତି ପ୍ରକୃତରେ ମଣିଷ, ଯିଏ ଜାଣୁଛନ୍ତି, ବୁଝୁଛନ୍ତି କି ସତ୍ୟ ଘଟଣା ହେଉଛି ଏଇଆ, ମିଛ ହେଉଛି ଏଇଆ। କିନ୍ତୁ ତା ସତ୍ତ୍ୱେ ବି କିଛି କରିପାରୁନାହାନ୍ତି, କାରଣ ସେମାନେ ବିଚାରା କ'ଣ କରିବେ? ଯଦି ଗୋଟେ ବଡ଼ ପାୱାର, ବଡ଼ ଷ୍ଟ୍ରେନ୍ଥ ବା what ever ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ? ତାଙ୍କ ହାତରେ କ'ଣ ଅଛି? ବିଚାରା ବହୁତ କଷ୍ଟରେ ସେମାନେ ନ୍ୟୁଜ୍ କଭର କରୁଛନ୍ତି ଅନେକ ସମୟରେ, ମୁଁ ଜାଣିଛି। କିନ୍ତୁ ଯେଉଁ ଗଣମାଧ୍ୟମର ଭାଇ ଭଉଣୀମାନେ ମଜା ନେଉଛନ୍ତି ନା ଅଯଥାରେ ବା ମିଥ୍ୟାରେ ଜଣକୁ ଏତେ କଷ୍ଟ ଦେବା ପାଇଁ ବା ଜଣକ ସହିତ ଜଡ଼ିତ ତା ପରିବାର ଆଉ ଶହ ଶହ ଲୋକମାନଙ୍କୁ କଷ୍ଟ ଦେବା ପାଇଁ, ମୁଁ କେବେ ଶତ୍ରୁର ବି ଖରାପ ମନାସେ ନାହିଁ, କିନ୍ତୁ କହିବାକୁ ଇଚ୍ଛା ହେଉଛି, ଭଗବାନ କରନ୍ତୁ ସେମାନେ ବି ଏଭଳି ନା ନା ୟାଠୁ ବି ଭୟଙ୍କର, ୟାଠୁ ବି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ବା ସେମାନଙ୍କର ଅତି ଅତି ପ୍ରିୟଜନ ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ, କାରଣ ତେବେ ହିଁ ସେମାନେ ବୁଝିପାରିବେ କି ସେମାନେ କ'ଣ କଷ୍ଟ ବା କ'ଣ ଦୁଃଖ ଦଉଛନ୍ତି ଯିଏ ଜଣେ ନିର୍ଦ୍ଦୋଷ ବା କୋର୍ଟ ଜଜମେଣ୍ଟ ଆସିଲା ପରେ କହିବେ matter is sub judice, but ସେମାନେ ଜଜମେଣ୍ଟ ଆଗରୁ ହିଁ ଦେଇ ଦଉଛନ୍ତି, ଶୁଣେଇ ଦଉଛନ୍ତି। ଭଗବାନ ଅଛନ୍ତି। ଆପଣମାନେ ଅନୁମତି ଦେଲେ ମୁଁ ୟା ପର ଭିଡ଼ିଓ ବି ନିଶ୍ଚୟ କରିବି। ଆଉ ବିନା ଆପଣମାନଙ୍କ ଅନୁମତିରେ ମୁଁ କୌଣସି ସତ କଥା କହିବି ନାହିଁ। ଆପଣମାନେ ଅନୁମତି ଦଉଥିବେ ଯଦି, ତାହେଲେ ହିଁ ମୁଁ ସତ କଥା ଆପଣମାନଙ୍କ ସାମ୍ନାରେ ରଖି ଚାଲିଥିବି, କାରଣ ମୁଁ ଜାଣିସାରିଲିଣି, ନ୍ୟାୟର ଅପେକ୍ଷା କରିବା ଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଯଦିଓ ମୁଁ ସେମିତି ଭୁଲ କରିବି ନାହିଁ, କାରଣ ମୁଁ ମୋ ପିତାମାତାଙ୍କୁ, ମୋ ପରିବାରକୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବଞ୍ଚିବି। ଏଡ଼େ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ। ଯଦିଓ ଗୋଟେ ସମୟରେ ମୋ ଜୀବନରେ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ସେ ନେବିନି ମୁଁ ଆଉ। ମୁଁ ଜାଣିଗଲିଣି କି ମୁଁ ସିନା ଏଇ ଜନ୍ମରୁ ମୁକ୍ତ ହେଇଯିବି, କିନ୍ତୁ ମୋ ଭଳି ଅନେକ ଲକ୍ଷ ଲକ୍ଷ କୋଟି କୋଟି ଲୋକ କଷ୍ଟ ପାଉଛନ୍ତି। କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ ସେମାନଙ୍କ ପାଇଁ? ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯିଏ ବି ନ୍ୟାୟରେ ଅଛନ୍ତି ଆଉ ନ୍ୟାୟରେ ଥାଇକି ବି ଅନ୍ୟାୟର ଦଣ୍ଡ ଭୋଗୁଛନ୍ତି, ମୁଁ ଅନୁଭବ ମହାନ୍ତି ସେମାନଙ୍କ ପାଇଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛିଡ଼ା ହେବି। I commit and I commit. ମୋତେ ପଲିଟିକାଲ ପୋଜିସନ ଏ ଭିଡ଼ିଓ ଆଉଟ୍ ହେଲା ପରେ ମିଳିବ ନ ମିଳିବ ମୁଁ ଜାଣିନାହିଁ। ମୁଁ ଜାଣିନି ମୋତେ ପଲିଟିକାଲି ରିଫ୍ୟୁଜ ବା ରିଜେକ୍ଟ କରିଦିଆଯିବ ବା ଆକ୍ସେପ୍ଟ କରାଯିବ, I don't know. But ଯାହା ବି ନା କରାଯାଉ ନା କାହିଁକି, I will accept, I will accept, because I have decided to fight. I have decided to fight for justice and I have promised myself, ନିଜେ ତ ନ୍ୟାୟ ପାଇବି ପାଇବି, ଲଢ଼ିବି, ତା ସହିତ କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଲଢ଼ିବି। ଯେଉଁମାନେ, ଯୋଉ ଭାଇମାନେ, ଯୋଉ ଭଉଣୀମାନେ, ମୋର ଯୋଉ ଭାଇମାନେ, ମୋର ଯୋଉ ଭଉଣୀମାନେ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ଲଢ଼ିବି, ଅଲବତ ଲଢ଼ିବି। ବାକି ମହାପ୍ରଭୁଙ୍କ ହାତରେ, ଆପଣମାନଙ୍କ ହାତରେ, ବିଚାର ଆପଣମାନେ କରିବେ। ବିନା କୌଣସି ସ୍କ୍ରିପ୍ଟରେ ମୁଁ ଆଜି ଏ ଭିଡ଼ିଓ କରିଛି ଆଣ୍ଡ କେବେ ବି ମୁଁ ବୋଧେ କୌଣସି ସ୍କ୍ରିପ୍ଟ ନେଇକି ଭିଡ଼ିଓ କରେ ନାହିଁ ଏଭଳି, ବଟ୍ ଆପଣମାନଙ୍କୁ ଜଣେଇବାଟା ମୁଁ ଜରୁରୀ ଭାବିଲି ବୋଲି କହିଲି। ସତ୍ୟର ଜୟ ହେଉ, ଧର୍ମର ଜୟ ହେଉ। ଯଦି ମୁଁ ପାପ କରିଥାଏ, ଯଦି ମୁଁ ଭୁଲ କରିଥାଏ, ଯଦି ମୁଁ ଆପଣମାନଙ୍କୁ ଧୋକା ଦେଉଥାଏ ବା ମିଛ କହୁଥାଏ, ନିଶ୍ଚିତ ଭାବରେ ମୋତେ ଦଣ୍ଡ ମିଳିବା ଉଚିତ। କିନ୍ତୁ ଯଦି ମୁଁ ସତରେ ଅଛି, ଯଦି ମୁଁ ନ୍ୟାୟରେ ଅଛି, ନ୍ୟାୟ ପଥରେ ଅଛି ଆଉ ଭୁଲ କରିନାହିଁ, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ। ଅପେକ୍ଷା କରିବି ଆପଣମାନଙ୍କର ଓପିନିଅନ୍, ଆପଣମାନଙ୍କର ସଜେସନ୍ସ, ଆପଣମାନଙ୍କର ଭ୍ୟୁଜ୍ ଆଉ ଆପଣମାନଙ୍କର ଆଡଭାଇସେସ୍ ପାଇଁ। ରହିଲି ଆଜ୍ଞା। Love you, I love you. ମୋ ପ୍ରଥମ ଚଳଚ୍ଚିତ୍ରର ନାଁ, ଯେଉଁଟାକି ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ କହିବି, I love you. And video ଶେଷ କରିବା ପୂର୍ବରୁ ଗୋଟିଏ ପଦ ଦୟା କରିକି ଯଦି ପାରୁଛନ୍ତି, ବିଶ୍ୱାସ ରଖିବେ ମୋ ଉପରେ। ମୁଁ କେବେ ସେମିତି କିଛି କରିନାହିଁ, କରିବି ନାହିଁ, କେବେ ବି କରିବି ନାହିଁ ଯାହା ଆପଣମାନଙ୍କୁ କଷ୍ଟ ଦେଇପାରେ। ମୋ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ମୁଁ ଆପଣମାନଙ୍କର ସେଇ ଅନୁଭବ ଯାହାକୁ ଆପଣମାନେ ଏତେ ଭଲ ପାଇବା ଦେଇକି, ଏତେ ଆଶୀର୍ବାଦ ଦେଇକି ଏଯାଏ ଆଣିଲେ। ମୁଁ କେବେ କଷ୍ଟ ଦେଇପାରିବିନି ଆପଣମାନଙ୍କୁ, କେବେ ଧୋକା ଦେଇପାରିବିନି ଆପଣମାନଙ୍କୁ। ଆଜି ଆପଣମାନଙ୍କର ଆଶୀର୍ବାଦ ଲୋଡ଼ୁଛି, ଆଜି ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛି। ମୁଁ, ମୋ ପରିବାର ବହୁତ କଷ୍ଟରେ ଅଛି। ଯଦି ପାରୁଛନ୍ତି, ଦୟା କରିକି ଟିକେ ମୌକା ଦିଅନ୍ତୁ ମୋ କଥା ଶୁଣିବା ପାଇଁ। ମୁଁ ମିଛ କହୁନାହିଁ। ଯଦି ସବୁ ଶୁଣିଲା ପରେ ଆପଣମାନଙ୍କୁ ବି ଲାଗେ କି ନାଇଁ, ମୁଁ ଭୁଲ କହୁଛି, ମିଛ କହୁଛି, ଯାହା ଦଣ୍ଡ ଦେବେ ମୁଁ ସ୍ୱୀକାର କରିବି।